Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 1। ତ ଜେନେରାଲ ଇଲେକ୍ଟିଭ୍ 1 ଆମର ପଲିଟିକାଲ ସାଇନ୍ସ, ଏଇଟା ଜିଇ, ତୁମେ କହିପାରିବ ଜିଇ 1 ଇଲେକ୍ଟିଭ୍ର। ତ ତାହାର ୟୁନିଟ୍ 2ର ଯେତେ ସବୁ 1, 2, 3 ମାର୍କର କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଆପଣମାନଙ୍କୁ ଯଦି ୟୁନିଟ୍ 1ର ବି ଭିଡ଼ିଓ ଦରକାର ବା କ୍ଲାସ୍ ଦରକାର, ତ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ୟୁନିଟ୍ 2ର ନାଁ ଅଛି ଆମର ବିଭିନ୍ନ ନାରୀ ମତବାଦ। ତ ଦେଖ, ଏଇଟା ଆମର ଫାର୍ଷ୍ଟ ସେମିଷ୍ଟରରେ ଯେଉଁମାନେ ନେଇଥାନ୍ତି, ତ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ବି ହେବ, ଆଉ ଥାର୍ଡ଼ ସେମିଷ୍ଟର ଯେଉଁମାନେ ପିଲାମାନେ ନେଉଥିବେ ଏଇଟା, ସେଇ ପିଲାମାନଙ୍କ ପାଇଁ ବି ଏଇଟା ଦରକାର ହେବ। ତ ଚାଲ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇ ଭିଡ଼ିଓର ଯଦି ଲିଙ୍କ୍ ଦରକାର ବା ଏଇ ଭିଡ଼ିଓର PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଆନ୍ତୁ, ସେଇଠି ଆପଣମାନେ ଲିଙ୍କ୍ ପାଇଯିବେ ବା PDF ପାଇଯିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲ ଆମେ ଆଲୋଚନା କରିବା। ଦେଖ, ଆମର ଦିଆହେଇଛି ଏଠି, ଉଦାରବାଦୀ ନାରୀବାଦ କହିଲେ କ'ଣ ବୁଝ? ଯେଉଁ ନାରୀବାଦୀ ଚିନ୍ତାଧାରା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ସେମାନେ ନିଜର କାର୍ଯ୍ୟ ଦ୍ୱାରା ସମାଜ ମଧ୍ୟରେ ସମାନତା ଉପଭୋଗ କରିପାରି ବା ମତ ଦେଇଥାଏ, ତାହାକୁ ଉଦାରବାଦୀ ନାରୀବାଦ କୁହାଯାଏ। 2 ନମ୍ବର ପ୍ରଶ୍ନ, ଉଦାରବାଦୀ ନାରୀବାଦର କେତେକ ପ୍ରବକ୍ତାଙ୍କ ନାମ ଦର୍ଶାଅ। ମାରି ୱେଲଷ୍ଟୋନକ୍ରାଫ୍ଟ, ଜନ୍ Stuart Mill, Helen Taylor, Elizabeth Cady Stanton, Margaret Fuller, Betty Friedan, Cori Steinbeck, Rebecca Walker ଆଦି ହେଉଛନ୍ତି ଉଦାରବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତା। 3 ନମ୍ବର ପ୍ରଶ୍ନ, ବେଟି ଫ୍ରାଇଡେନ୍ କେଉଁ ଧରଣର ନାରୀବାଦ ତତ୍ତ୍ୱର ଜଣେ ମୁଖ୍ୟ ପୁରୋଧା ଥିଲେ? ବେଟି ଫ୍ରାଇଡେନ୍ ଉଦାରବାଦୀ ନାରୀବାଦ ତତ୍ତ୍ୱର ଜଣେ ପ୍ରବକ୍ତା ପୁରୋଧା ଥିଲେ। 4 ନମ୍ବର ପ୍ରଶ୍ନ, କେଉଁ ସମୟରେ ସମାଜବାଦୀ ନାରୀବାଦର ଗୁରୁତ୍ୱ ବୃଦ୍ଧି ପାଇଥିଲା? ବିଂଶ ଶତାବ୍ଦୀର ଶେଷ ଭାଗ ସମୟ ବେଳକୁ ସମାଜବାଦୀ ନାରୀବାଦର ଗୁରୁତ୍ୱ ବୃଦ୍ଧି ପାଇଥିଲା। 5 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ କହିଲେ କ'ଣ ବୁଝ? ଯେଉଁ ନାରୀବାଦୀ ଚିନ୍ତାଧାରା ସମାଜ ମଧ୍ୟରେ ଲିଙ୍ଗଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇପାରିଥାଏ ବୋଲି ମତ ଦେଇ ସମାଜରେ ବିପ୍ଳବ ଦ୍ୱାରା ହିଁ ମହିଳାମାନଙ୍କ ସଶକ୍ତିକରଣ ସମ୍ଭବପର ହୋଇପାରିଥାଏ ବୋଲି ମତ ଦେଇଥାଏ, ତାହାକୁ ସମାଜବାଦୀ ନାରୀବାଦ କୁହାଯାଏ। 6 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତାଙ୍କ ନାମ ଦର୍ଶାଅ। Henry Saint Simon, Robert Owen, Charles Fourier, Karl Marx, Frederick Engels, William Thomson, August Bebel, Charlotte Perkins Gilman ଆଦି ସମାଜବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତା ରହିଥିଲେ। 7 ନମ୍ବର ପ୍ରଶ୍ନ, ଉଗ୍ର ନାରୀବାଦ କହିଲେ କ'ଣ ବୁଝ? ଯେଉଁ ନାରୀବାଦ ଚିନ୍ତାଧାରା ପୁରୁଷ ପ୍ରାଧାନ୍ୟ ସମାଜକୁ ଶାନ୍ତିପୂର୍ଣ୍ଣ ଭାବରେ ନୁହେଁ ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥାଏ, ତାହାକୁ ଉଗ୍ର ନାରୀବାଦ କୁହାଯାଇଥାଏ। 8 ନମ୍ବର ପ୍ରଶ୍ନ, ଉଗ୍ର ନାରୀବାଦର ସୃଷ୍ଟି କିପରି ହୋଇଥିଲା? ଆମେରିକାର ନୂତନ ବାମପନ୍ଥୀ ସଂଗଠନ ଓ ଅନ୍ୟାନ୍ୟ ନାରୀବାଦ ଅନୁଷ୍ଠାନ ଗୁଡ଼ିକର ସଠିକ୍ କାର୍ଯ୍ୟ ନ କରିବାର ପ୍ରତିକ୍ରିୟା ସ୍ୱରୂପ ଉଗ୍ର ନାରୀବାଦର ସୃଷ୍ଟି ହୋଇଥିଲା। 9 ନମ୍ବର ପ୍ରଶ୍ନ, କେଉଁ ନାରୀବାଦୀ ଚିନ୍ତାଧାରା ନାରୀ ପରିଚିତ ନୀତି ଉପରେ ଗୁରୁତ୍ୱାରୋପ କରିଥାଏ? ଉଗ୍ର ନାରୀବାଦୀ ଚିନ୍ତାଧାରା ନାରୀ ପରିଚିତ ନୀତି ଉପରେ ଗୁରୁତ୍ୱାରୋପ କରିଥାଏ। କେଉଁ ନାରୀବାଦୀ ପ୍ରବକ୍ତା ଦ ଡାଇଲେକ୍ଟିକ୍ ଅଫ୍ ସେକ୍ସ ପୁସ୍ତକ ରଚନା କରିଥିଲେ? ସୁଲମିତ ଫାୟାରଷ୍ଟୋନ୍ ନାମକ ଉଗ୍ର ନାରୀବାଦୀ ପ୍ରବକ୍ତା ଦ ଡାଇଲେକ୍ଟିକ୍ ଅଫ୍ ସେକ୍ସ ପୁସ୍ତକ ରଚନା କରିଥିଲେ। 11 ନମ୍ବର ପ୍ରଶ୍ନ, ଉଗ୍ର ନାରୀବାଦର କେତେକ ପ୍ରବକ୍ତାଙ୍କ ନାମ ଲେଖ। ସୁଲମିତ ଫାୟାରଷ୍ଟୋନ୍, କାଟେ ମିଲେଟ୍, ସିମୋନି ଡି ବିଉଭର, ଭୋଇଫିଟୋ, ଜୁଲିଏଟ୍ ମିତେଇ କେ ସରଲିଉଡ, ଟିଗ୍ରେସ୍ ଆଟକିନସନ୍, ସାରଇ ହାନିବ, ଜୁଡ଼ିଥ୍ ବ୍ରାଉନ୍ ଆଦି ଉଗ୍ର ନାରୀବାଦର ପ୍ରବକ୍ତା ଅଟନ୍ତି। 12 ନମ୍ବର, କେଉଁ ଦଶକ ସମୟରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା? 70 ଓ 80 ଦଶକରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା। 13 ନମ୍ବର, What is eco feminism ନାମକ ନିବନ୍ଧ କାହାରି ଦ୍ୱାରା କେବେ ପ୍ରକାଶିତ ହୋଇଥିଲା? 1987 ମସିହା ଏନ୍ ଷ୍ଟାକିଂ ଦ ନେସନ୍ ପତ୍ରିକାରେ What is eco feminism ନାମକ ପ୍ରବନ୍ଧ ବା ନିବନ୍ଧ ପ୍ରକାଶ କରିଥିଲା। 14 ନମ୍ବର, ପରିବେଶ ନାରୀବାଦ କହିଲେ କ'ଣ ବୁଝ? ଯେଉଁ ନାରୀବାଦୀ ଚିନ୍ତାଧାରା ପ୍ରକୃତି ସହ ନାରୀକୁ ତୁଳନା କରି କିପରି ପରିବେଶବାଦ ଓ ନାରୀବାଦକୁ ସମ୍ମିଳନ କରାଇ ଉଭୟ ପ୍ରକୃତି ଓ ନାରୀର ବିକାଶ କରିବା ଲକ୍ଷ୍ୟ ରଖିଥାଏ, ତାହାକୁ ପରିବେଶ ନାରୀବାଦ କୁହାଯାଏ। ଏବେ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା ଆମେ। ଦେଖ, ଉଗ୍ର ନାରୀବାଦୀ ଉଦାରବାଦୀ ନାରୀବାଦ କହିଲେ କ'ଣ ବୁଝ? ଯେଉଁ ଚିନ୍ତାଧାରା ନାରୀମାନଙ୍କ ଦକ୍ଷତା ଉପରେ ଗୁରୁତ୍ୱାରୋପ କରି ନାରୀମାନେ ନିଜ ନିଜର କାର୍ଯ୍ୟ ଦ୍ୱାରା ସମାଜ ମଧ୍ୟରେ ସମାନତା ଉପଭୋଗ କରିପାରିବ ବୋଲି ମତ ଦେଇଥାଏ, ତାହାକୁ ଉଦାରବାଦୀ ନାରୀବାଦ କୁହାଯାଏ। ଏହି ମତବାଦ ନାରୀମାନଙ୍କୁ ପ୍ରଚଳିତ ତଥା ପରମ୍ପରା ଓ ଆଇନ କାନୁନ ମଧ୍ୟରୁ ମୁକ୍ତ କରାଏ। ପୁରୁଷମାନଙ୍କ ସହ ସମସୁବିଧା ସୁଯୋଗ ପ୍ରଦାନ କରାଯିବାକୁ ଦୃଢ଼ ଦାବି କରିଥାଏ। 2 ନମ୍ବର ପ୍ରଶ୍ନ, ଉଦାରବାଦୀ ନାରୀବାଦ ତତ୍ତ୍ୱ କ୍ଷେତ୍ରରେ ଆମେରିକା ଜାତୀୟ ମହିଳା ସଂଗଠନର ଭୂମିକା ଦର୍ଶାଅ। ଉଦାରବାଦୀ ନାରୀବାଦ ତତ୍ତ୍ୱ କ୍ଷେତ୍ରରେ ଆମେରିକାର ସବୁଠାରୁ ବୃହତ ନାରୀ ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ସମ୍ବିଧାନ ସଂଶୋଧନ ମାଧ୍ୟମରେ ସମାନତା, ସନ୍ତାନ ସନ୍ତତି ପ୍ରସବ, ନାରୀ ବିରୁଦ୍ଧରେ ହିଂସା, ଅର୍ଥନୈତିକ ନ୍ୟାୟ, ଉଭୟ ଲିଙ୍ଗ ଓ ଲିଙ୍ଗ ପରିବର୍ତ୍ତନ ବିଷୟ ଉପରେ କାର୍ଯ୍ୟରତ ଥିଲା। 3 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ କହିଲେ କ'ଣ ବୁଝ? ଯେଉଁ ଚିନ୍ତାଧାରା ସମାଜ ମଧ୍ୟରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବପର ହୋଇପାରିଥାଏ ବୋଲି ମତ ଦେଇଥାଏ, ତାହାକୁ ସମାଜବାଦୀ ନାରୀବାଦ କୁହାଯାଏ। ଏହି ଧରଣର ନାରୀବାଦୀଙ୍କ ମତରେ ସମାଜ ମଧ୍ୟରୁ ଅର୍ଥନୈତିକ ଓ ସାଂସ୍କୃତିକ ଶୋଷଣ ଦୂର ହୋଇପାରି ନାରୀର ମଙ୍ଗଳ ସାଧନ ହୋଇପାରିବ ବୋଲି ମତ ଦେଇଥାଏ। 4 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ ଉତ୍ପତ୍ତି କ୍ଷେତ୍ରରେ ଚିକାଗୋ ମହିଳା ମୁକ୍ତି ସଂଗଠନର ଭୂମିକାର କ'ଣ ଦର୍ଶାଅ। ଆମେରିକାରେ 1969 ମସିହାରେ ପ୍ରତିଷ୍ଠିତ ଚିକାଗୋ ମହିଳା ମୁକ୍ତି ସଂଗଠନରେ ଲିଙ୍ଗବାଦ ପର୍ଯ୍ୟାୟାନୁକ୍ରମିକ ଭାବେ କ୍ଷମତାରେ ଥିବା ପୁରୁଷମାନଙ୍କ ମହିଳାମାନଙ୍କୁ ଶାସନ ପ୍ରକ୍ରିୟାରୁ ଦୂରେଇ ରଖିବା ପ୍ରଚେଷ୍ଟାରୁ କ୍ଷାନ୍ତ କରିବା ଆବଶ୍ୟକ। ଏହି ସଂଘ ଆଶା, ଲକ୍ଷ୍ୟ, କାର୍ଯ୍ୟ, ଭରଣ ପୋଷଣ ବା ପ୍ରତିପାଳନ କରିଥାଏ। ତ ଦେଖ, ଏବେ ଆମେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନର ଉତ୍ତର ସବୁ। ତ ଦେଖ, ଫାଷ୍ଟ ଦିଆଛି 1 ନମ୍ବରରେ, ଉଦାରବାଦୀ ନାରୀବାଦ କହିଲେ କ'ଣ ବୁଝ? ଉଦାରବାଦୀ ନାରୀବାଦମାନଙ୍କ ମତରେ ନାରୀମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ। ଏହା ଏକ ମିଥ୍ୟା ଚେତନା ଅଟେ। ସେମାନଙ୍କ ମତରେ ସମାଜରେ ପ୍ରଚଳିତ ତଥା ପ୍ରଥା, ପରମ୍ପରା ଓ ଆଇନ କାନୁନ ନାରୀକୁ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରଖି ସାଧାରଣ ଜୀବନକୁ ପ୍ରବେଶ କରିବାରେ ଅନୁମତି ଦେଇନଥିଲା। ଏହା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ମତ ପ୍ରକାଶ କରିଥାଏ ଯେ ସେ କାହାର ନିଜ କାର୍ଯ୍ୟ ଦ୍ୱାରା ସମାଜରେ ସମାନତା ଉପଭୋଗ କରିପାରିବ। 2 ନମ୍ବର, ଉଗ୍ର ନାରୀବାଦ କହିଲେ କ'ଣ ବୁଝ? ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ କେତେକ ନାରୀବାଦୀ ପୁରୁଷ ପ୍ରାଧାନ୍ୟ ସମାଜ ଉପରେ ସେମାନଙ୍କର ଅଧ୍ୟୟନକୁ ଦୃଷ୍ଟିପାତ କରି ନାରୀମାନଙ୍କ ଶୋଷଣ ନିମନ୍ତେ ଏହାକୁ ଦାୟୀ କରିଥିଲେ। ଏହି ନାରୀବାଦୀମାନଙ୍କୁ ଉଗ୍ର ନାରୀବାଦ କୁହାଗଲା। ଏହି ନାରୀବାଦୀମାନେ ନାରୀମାନଙ୍କୁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟତା ଦୂର କରି ସମାନ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ସମାଜର ଏକ ସମ୍ପୂର୍ଣ୍ଣ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ସେମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ। 3 ନମ୍ବର ପ୍ରଶ୍ନ, ସମାଜବାଦୀ ନାରୀବାଦ କହିଲେ କ'ଣ ବୁଝ? ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦର ଗୁରୁତ୍ୱ ବୃଦ୍ଧି ପାଇଥିଲା। ଏହା ମତରେ ସମାଜରେ ଲିଙ୍ଗଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇପାରିଥାଏ। ଏହି ଧରଣର ନାରୀବାଦୀମାନେ ଲିଙ୍ଗଭିତ୍ତିକ ଶ୍ରମ ବିଭାଜନକୁ ବିରୋଧ କରିବା ସହ ବିବାହ ନ କରିବା, ସନ୍ତାନ ସନ୍ତତି ମାନଙ୍କର ସାମାଜିକ ପରିପାଳନ ଓ ଗୃହ କାର୍ଯ୍ୟରେ ଉଭୟ ପୁରୁଷ ଓ ନାରୀ ସହକର୍ମୀ ଭାବେ କାର୍ଯ୍ୟ କରିବା ସପକ୍ଷରେ ମତ ଦେଇଥିଲେ। 4 ନମ୍ବର ପ୍ରଶ୍ନ, କୃଷ୍ଣକାୟ ନାରୀବାଦ କହିଲେ କ'ଣ ବୁଝ? କୃଷ୍ଣକାୟ ନାରୀବାଦ ଏପରି ଏକ ଚିନ୍ତନ ଯାହା ବିଶ୍ୱାସ କରେ ଯେ ଲିଙ୍ଗବାଦ, ଶ୍ରେଣୀ ଶୋଷଣ ଓ ବର୍ଣ୍ଣବୈଷମ୍ୟ ନୀତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୃଷ୍ଣକାୟ ନାରୀବାଦ ଆନ୍ଦୋଳନ ଏପରି ଏକ ଆନ୍ଦୋଳନ ଯାହା ଲିଙ୍ଗବାଦ, କଳାଗୋରା ଭେଦଭାବ ଓ ଶ୍ରେଣୀ ବିଭାଜନ କିପରି କୃଷ୍ଣକାୟ ମହିଳାମାନଙ୍କୁ ପ୍ରଭାବିତ କରିଥାଏ, ସେ ବିଷୟରେ ଦୃଷ୍ଟି ନିକ୍ଷେପ କରିଥାଏ। ଏହି ନାରୀବାଦ କୃଷ୍ଣକାୟ ପୁରୁଷ ଓ ଶ୍ୱେତାଙ୍ଗ ମହିଳାମାନଙ୍କ ଆନ୍ଦୋଳନର ପ୍ରତିବାଦ ସ୍ୱରୂପ ଆରମ୍ଭ ହୋଇଥିଲା। 5 ନମ୍ବର ପ୍ରଶ୍ନ, ତୃତୀୟ ବିଶ୍ୱ ନାରୀବାଦ କ'ଣ? 1975ରୁ 1985 ମସିହା ସମୟରେ ମିଳିତ ଜାତିସଂଘ ମହିଳା ଦଶନ୍ଧି ଭାବରେ ଘୋଷଣା କରିବା ଦ୍ୱାରା ତୃତୀୟ ବିଶ୍ୱ ନାରୀବାଦ କୁହାଯାଇଥାଏ। ତୃତୀୟ ବିଶ୍ୱର ନାରୀବାଦୀମାନେ ମତବ୍ୟକ୍ତ କରିଥାନ୍ତି ଯେ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକା ଆଦି ତୃତୀୟ ବିଂଶ ଶତାବ୍ଦୀ ଗୁଡ଼ିକର ମହିଳାମାନେ ପିତୃପ୍ରଧାନ ସମାଜ ପାଇଁ ନୁହଁ, ବରଂ ୟୁରୋପୀୟ ଉପନିବେଶବାଦ ଦ୍ୱାରା ଶୋଷଣର ଶିକାର ହୋଇଥିଲେ। ଔପନିବେଶିକ ଶାସନ କାଳରେ ସୃଷ୍ଟି ହୋଇଥିବା ଲିଙ୍ଗଗତ ବୈଷମ୍ୟତାରୁ ତୃତୀୟ ବିଶ୍ୱ ନାରୀବାଦ ବା ବିଶ୍ୱ ନାରୀବାଦ ବା ଜଗତୀୟ ନାରୀବାଦର ଉତ୍ପତ୍ତି ଘଟିଥିଲା। 6 ନମ୍ବର ପ୍ରଶ୍ନ, ଉଦାରତାବାଦୀ ନାରୀବାଦ କହିଲେ କ'ଣ ବୁଝ? ଉଦାରତା ନାରୀବାଦୀ ଅନୁସାରେ ସ୍ୱାଧୀନତା ସମସ୍ତେ ବଳ ପ୍ରୟୋଗରୁ ମୁକ୍ତ ହେବା ଉଚିତ। ଉଭୟ ପୁରୁଷ ଓ ନାରୀ ନିଜ ନିଜର ପରିଚୟ ନିମନ୍ତେ ସ୍ୱାଧୀନତାର ହକଦାର। ଏହା ମତରେ ବଳ ପ୍ରୟୋଗ ଶ୍ରେଣୀବଦ୍ଧତାକୁ ବିକେନ୍ଦ୍ରୀୟ ମୁକ୍ତ ସଂଘ ଦ୍ୱାରା କରାଯିବା ଉଚିତ। ଏହି ଧରଣର ନାରୀବାଦ ମଧ୍ୟରେ ଅରାଜକତା ନାରୀବାଦ ଓ ବ୍ୟକ୍ତିବାଦୀ ନାରୀବାଦ ସ୍ଥାନ ପାଇଥାଏ। 7 ନମ୍ବର ପ୍ରଶ୍ନ, ପରିବେଶ ନାରୀବାଦ କହିଲେ କ'ଣ? 1970ରୁ 1980 ଦଶକରେ ପରିବେଶ ନାରୀବାଦର ସୃଷ୍ଟି ହୋଇଥିଲା। 1974 ମସିହାରେ ଫରାସୀ ନାରୀବାଦୀ ଫ୍ରାଙ୍କୋ ବାକ୍ରେଜ ଡି ଇଥାବନେ ନିଜ ପୁସ୍ତକ ଲେ ଫେମିନିଜମ୍ ଆଲାମାର୍ଟରେ ପ୍ରଥମେ ପରିବେଶ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ। ଏହି ଧରଣର ନାରୀବାଦ ଚାରୋଟି ଧାରା ସମ୍ବନ୍ଧରେ ଉଲ୍ଲେଖ କରିଥାଏ। ଏହି ତତ୍ତ୍ୱ ଓ ଏହାର ଅଭ୍ୟାସ ନିଶ୍ଚିତ ଭାବେ ପରିବେଶ ତଥା ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଅଧ୍ୟୟନ କରାଯିବା ଉଚିତ। ନାରୀ ନିର୍ଯାତନା ଓ ପ୍ରକୃତି ନିର୍ଯାତନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଅଛି ଏବଂ ଏହି ସମ୍ପର୍କକୁ ବୁଝିବାକୁ ପ୍ରକୃତିର ନିର୍ଯାତନା ଓ ମହିଳା ନିର୍ଯାତନାକୁ ପ୍ରଥମେ ବୁଝିବା ଆବଶ୍ୟକ। ପରିବେଶ ପ୍ରକୃତିର ସମସ୍ୟାର ସମାଧାନରେ ଏକ ନାରୀବାଦ ଦୃଷ୍ଟିକୋଣ ରହିବା ଉଚିତ। 8 ନମ୍ବର ପ୍ରଶ୍ନ, ଲେସବିଆନ୍ ନାରୀବାଦ କହିଲେ କ'ଣ? ଲେସବିଆନ୍ ନାରୀବାଦମାନଙ୍କ ମତରେ ସମଲିଙ୍ଗୀ ସମ୍ପର୍କ ବୈଧ ବା ଆଇନ ସମ୍ମତ ଅଟେ ଓ ସେମାନଙ୍କର ଏହି ସମଲିଙ୍ଗୀ ପରିଚୟ ସମୁଦାୟ ନିର୍ମାଣ ଏବଂ ସାମୁଦାୟିକ କାର୍ଯ୍ୟ ସାଧନ ନିମନ୍ତେ ସଂଗଠନାତ୍ମକ ଭୂମିକା ଗ୍ରହଣ କରିଥାଏ। ଏହି ମତବାଦୀଙ୍କ ମତରେ ଜଣେ ମହିଳା ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ଅନ୍ୟ ଜଣେ ମହିଳାଙ୍କର ବିକାଶ ନିମନ୍ତେ ବ୍ୟବହାର କରିବାରେ ସମସ୍ୟା ନଥାଏ। ଏହା ବିଷମଲିଙ୍ଗୀ ସମ୍ପର୍କ ଓ ପୁରୁଷ ପ୍ରାଧାନ୍ୟତାକୁ ସମାଲୋଚନା କରିଥାଏ। ତ ଦେଖ ପିଲାମାନେ, ଆଜିର ଯେତେଟା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଥାକ ଆମେ ଆଲୋଚନା କରି ସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ।